ଜୟ ଜଗନ୍ନାଥ ବନ୍ଧୁ। NRGS ସାଇଟ୍ର ଟୋଟାଲ୍ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରାଯାଇଛି, ସାଇଟ୍ରେ କିଛି ଅପଡ଼େଟ୍ କରାଯାଇଛି। ଆମେ ଯଦି ଅପଡ଼େଟ୍କୁ ଦେଖିବା, ପୂର୍ବରୁ ଯାହା କିଛି ଅପସନ୍ ଯେଉଁଠି ଥିଲା ତାହାକୁ ପରିବର୍ତ୍ତନ କରିଦିଆଯାଇଛି। ଚାଲନ୍ତୁ, ଆମେ ଆଜିର ଭିଡ଼ିଓରେ NRGSର ଅପଡ଼େଟ୍ ସାଇଟ୍ ବିଷୟରେ ଜାଣିବା ଯେ ଆମେ କେଉଁଠୁ କେଉଁ ଅପସନ୍କୁ ପାଇବା। ଦେଖନ୍ତୁ, ଆମେ ଯଦି ହୋମ୍ ପେଜ୍ ଦେଖିବା, ଏଇଭଳି ଭାବରେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଆମର ନାରେଗା ସାଇଟ୍ର ଆସୁଛି। ଦେଖନ୍ତୁ, ଫାଷ୍ଟ ଆମର ଏଠି ଗ୍ରାମୀଣ ବିକାଶ ମନ୍ତ୍ରାଳୟ, Ministry of Rural Development, Government of India, ଏଠି ଆମର ଲୋଗୋ ଅଛି। ପୂର୍ବରୁ କ'ଣ ଥିଲା? ଆମର ହୋମ୍ ପେଜ୍ରେ ସବୁକିଛି ଅପସନ୍ ଆମକୁ ମିଳିଯାଉଥିଲା, ରିପୋର୍ଟ ହେଉ, ଷ୍ଟେଟ୍ ହେଉ, ଆଟ୍ ଏ ଗ୍ଲେନ୍ସ ହେଉ। ଏବେ କିଛି ଅପଡ଼େଟ୍ କରାଯାଇଛି, ଯାହାକି ଆମେ ଜାଣିବା ନିହାତି ଜରୁରୀ ଏବଂ ଆମକୁ କାମ କଲା ସମୟରେ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। ଦେଖନ୍ତୁ, ଆମେ ଯଦି ଫାଷ୍ଟ ଅପସନ୍ ଦେଖିବା, ଏଠି ଏବାଉଟ୍ ଦ ମିନିଷ୍ଟ୍ରି ଉପରେ ଅଛି। ଆପଣ ଏଠି କ୍ଲିକ୍ କରିକି ଆମର ଯେଉଁ ରୁରାଲ୍ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଛି, ତା ଉପରେ ଜାଣିପାରିବେ। ଦେନ୍ ହେଲା ଏଠି ଏବାଉଟ୍ ସ୍କିମ୍। ଆପଣ NRGS scheme ବିଷୟରେ ଏଠି ଜାଣିପାରିବେ। MGNRG act ହେଉ, ଆନୁଆଲ୍ ମାଷ୍ଟର ସର୍କୁଲାର ହେଉ, ସର୍କୁଲାର ଆମର ପବ୍ଲିକ୍ ଗ୍ରିଭେନ୍ସ ହେଉ, ଲାଇବ୍ରେରୀ, ଏଠି ଆପଣ ଏବାଉଟ୍ ଦ ସ୍କିମ୍ ଉପରେ କ୍ଲିକ୍ କରି ଜାଣିପାରିବେ। କି ଫିଚର୍ସ ଆପଣ ଡ୍ୟାସବୋର୍ଡ଼, ଯେମିତିକି at a glance, ABPS dashboard, payment dashboard ଏଠୁ ଜାଣିପାରିବେ। ରିପୋର୍ଟରେ ଏଠି ଆପଣ ନ୍ୟାସନାଲ୍, ଷ୍ଟେଟ୍ ଆଟେଣ୍ଡାନ୍ସ, ଆମର ଯେଉଁ ଡେଲି ଆଟେଣ୍ଡାନ୍ସ ଆମେ ଯେଉଁ ଦେଖୁଥିଲେ ରିପୋର୍ଟଟା, ସେଠୁ ମଧ୍ୟ ଆପଣ ଏଠୁ NMMS ଆପ୍ର ଡେଲି ରିପୋର୍ଟ ଦେଖିପାରିବେ। ମଡ୍ୟୁଲ୍ ଉପରେ ଆପଣ ଏଠି social audit, Mission Amrit Sarovar, Project Unnati, kiosk, CSO, ଜଲଦୂତ, ଏଠୁ ଆପଣ ୱାଟର କନଜରଭେସନ୍ ଷ୍ଟୋରି ଏଠୁ ଆପଣ ଜାଣିପାରିବେ। ଭୁବନ ରିଲେଟେଡ୍ ଆପଣ ଏଠୁ ଜାଣିପାରିବେ। ଦେନ୍ ହେଲା ଏଠି ସର୍ଚ୍ଚ ଉପରେ ଆପଣ କ୍ଲିକ୍ କଲେ ଆମର ଯେଉଁ ସର୍ଚ୍ଚ ଅପସନ୍ ଆସୁଥିଲା, ଆପଣ ଏଠୁ ସର୍ଚ୍ଚ କରିପାରିବେ। ଏଠି ଜନ୍ମନରେଗା, ଦେନ୍ ଆପଣଙ୍କର ସାଙ୍କସନ୍ ଅର୍ଡ଼ର ଏଠୁ ଆପଣ ଜାଣିପାରିବେ। ଦେନ୍ ହେଲା ଏଠି ସ୍କିମ୍ କମ୍ପୋନେଣ୍ଟରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଏଠି ଆପଣ ପ୍ରୋଜେକ୍ଟ ଉନ୍ନତି, cluster facilitation project, ombudsperson, BFT, Aadhaar based payment system, Aadhaar based payment system ଆଉ ସୋସିଆଲ ଅଡ଼ିଟର ଅପସନ୍ ଆପଣ ଏଠୁ ପାଇପାରିବେ। ଏଠି କନଭର୍ଜେନ୍ସରେ କ୍ଲିକ୍ କଲେ ଆପଣ ଏଠୁ ପ୍ରତ୍ୟେକ ରିଲେଟେଡ୍ ୱାର୍କ ଯେଉଁଟାକି NRG ସହିତ କନଭର୍ଜେନ୍ସ ରହୁଛି, ଆପଣ ଏଠୁ ତା ବିଷୟରେ ଅଧିକ ଇନଫର୍ମେସନ୍ ପାଇପାରିବେ। ଦେନ୍ ହେଲା ଏଠି ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋଅପରେସନ୍, ଏଇଟା ଆପଣଙ୍କର କିଛି ନାହିଁ। ଦେନ୍ ହେଲା ମୋବାଇଲ୍ ଆପ୍ସ। ଆପଣ ଏଠୁ NMMS app ହଉ, ଅମ୍ବୁଡ୍ସ ପର୍ସନ୍ ଆପ୍ ହଉ, ଜଲଦୂତ ଆପ୍, ଏରିଆ ଅଫିସର ଆପ୍, ଜନ୍ମନରେଗା, ଜିଓ ମନରେଗା, ଦେନ୍ ଆପଣଙ୍କର NMMS, ଯେଉଁଟା ଆମର ଫେସ୍ ଅଥେଣ୍ଟିକେସନ୍ ଆପ୍, ଯେଉଁଟାକି ଆମର ଏବେ ଆଗାମୀ ଦିନରେ ଲାଗୁ ହେବ, ସେଇ ଆପ୍କୁ ମଧ୍ୟ ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ଲଗ୍ଇନ୍ ଅପସନ୍ ଗଲା ପରେ ଆପଣ ଏଠି ଲଗ୍ଇନ୍ କରିପାରିବେ। GP login ହେଉ, PO login ହେଉ, MRD login, ଦେନ୍ ସବୁକିଛି ଲଗ୍ଇନ୍ ଆପଣ ଏଠୁ କରିପାରିବେ। ଦେନ୍ ଦେଖନ୍ତୁ, ଏଠି ଅଛି ସ୍କିମ୍ ଆଟ୍ ଏ ଗ୍ଲେନ୍ସ। ଆପଣ ଏଠୁ କ୍ଲିକ୍ କଲା ପରେ ପୂର୍ବରୁ ଯେମିତି ଆଟ୍ ଏ ଗ୍ଲେନ୍ସ ଆପଣ ରିପୋର୍ଟ ପାଉଥିଲେ, ଏଠୁ ପାଇଯିବେ। ଦେନ୍ ହେଲା ରିପୋର୍ଟ। ଏଠି ଆପଣ ଷ୍ଟେଟ୍ ଚୁଜ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ରିପୋର୍ଟ ଏଠି ଆସିଯାଉଛି। ଦେନ୍ ଆପଣ ଭ୍ୟୁ ଆସେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଜିଓ ମନରେଗା ବା ଆମର ଯେଉଁ ଭୁବନ ମନରେଗା ଏଠି ଓପନ୍ ହେଇଯାଉଛି। ଦେନ୍ ଆପଣ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ଅପସନ୍ ଅଛି ଚୁଜ୍ କରିବା ପାଇଁ। ଆପଣ ଯଦି ଏଠି ଆପଣଙ୍କର ଷ୍ଟେଟ୍ ଚୁଜ୍ କରୁଛନ୍ତି, ଦେନ୍ ଷ୍ଟେଟ୍ ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଆରୋ ଚିହ୍ନ ଅଛି। ଏ ଆରୋ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଷ୍ଟେଟ୍ର କ୍ୱିକ୍ ଆକ୍ସେସ୍ ରିପୋର୍ଟଟା ଏଠି ଆପଣଙ୍କର ଓପନ୍ ହେଉଛି। ଆପଣ ଏଠୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇପାରିବେ। ଦେନ୍ ଏଠି ଯାହା ବି କିଛି ପୂର୍ବରୁ ରିପୋର୍ଟ ଥିଲା, ଏଠି ଆପଣଙ୍କର ସେମ୍ ରହୁଛି। ତ ଆପଣ ଏବେ ଜାଣିପାରିଥିବେ ଯେ ଆମର NRG ସାଇଟ୍ଟା ଅପଡ଼େଟ୍ ହେଲା ପରେ କେଉଁ ଅପସନ୍ଟି ଆମର କେଉଁଠି ରହିଛି। ପୂର୍ବ ଅପେକ୍ଷା ଏବେ ସାଇଟ୍କୁ ବହୁତ ହି ସ୍ମୁଥଲି କରାଯାଇଛି। ଆପଣ କାମ କରିବା ପାଇଁ ହେଉ କିମ୍ବା ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର୍ ହେଉ, ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ। Thank you for watching.